ଜୟ ବାବା ଶିବ ଶମ୍ଭୁ। ଏ ଦୁନିଆରେ ଏମିତି କେହି ନାହିଁ ଜଣେ ଧନୀ ହୋଇ ବ୍ରହ୍ମଚାରୀ ହେବା, ବାହୁର ବିକ୍ରମେ ସାଧୁ ହେବା, ଆଉ ଯୁବତୀ ବୟସରେ ପତିବ୍ରତା ହେବା। ନାଇଁ, ଏ ମରିକି ଯିଏ ଆସିଛି ତା ଜୀବନ ସାରା ସଂଗ୍ରାମ କରି ପାଇଥାଏ ସୁଖ। ମୁଁ ମଧ୍ୟ ଚାହେଁ ବିଳାସ ବ୍ୟସନ ସୁଖ। ମୁଁ ଅଧିକାର କରିବି ଏ ରାଜ ସିଂହାସନ। ମୁଁ ହେବି ରାଜା, ମହାରାଜା, ରାଜା, ରାଜା। ମୁଁ କଳ ବଳ କୌଶଳେ ଛଡ଼ାଇ ଆଣିବି ରାଜ ସିଂହାସନ, ଅଧିକାର କରିବି ସକଳ ଐଶ୍ୱର୍ଯ୍ୟ। କାରଣ ମୋ ସେନାଧ୍ୟକ୍ଷ ରାମ ସିଂ।
ଜଗନ୍ନାଥ ହେ, ତମେ ଦାରୁ ହେଇଯା ଆଜ୍ଞା।
କିଏ ଗୁଣ୍ଡୁଚି ତୁମେ?
ରାତ୍ର ପାଇଲେ ହବ ଶ୍ରୀ ଗୁଣ୍ଡିଚା ଯାତ୍ରା, ଠିକ ସେଇଦିନ ମୋର ଜନ୍ମ। ତେଣୁ ସମସ୍ତେ ମତେ ଶ୍ରଦ୍ଧାରେ ଡାକନ୍ତି ଗୋସାଇଁ ଗୁଣ୍ଡୁଚି। ହେଟି ଆଜ୍ଞା, କାଲି ବଡ଼ ଦାଣ୍ଡରେ ରଥ ଚାଲିବ। କେତେ ସୁନ୍ଦରୀ ଅସୁନ୍ଦରୀ ଭକ୍ତମାନେ ଆସି ଭିଡ଼ ଲଗାଇବେ, ଆଉ ଭିଡ଼ ଲଗାଇ କରିବେ ଗୁହାରି। ଇଏ ଆପଣଙ୍କର କଣ କିଛି ଗୁହାରି ହବ ମାପୁରୁ?
ଏ ଗୁଣ୍ଡୁଚି।
ମାପୁରୁ।
ଅରେ, ଭାଗ୍ୟହୀନ ଲୋକମାନେ ହିଁ ଭଗବାନକୁ ଭରସା କରି କରନ୍ତି ଆଶ୍ରୟ, କିନ୍ତୁ ବାହୁରେ ବିକ୍ରମ ଥିବା ବ୍ୟକ୍ତି ତା ନୁହେଁ। ବାହୁରେ ବିକ୍ରମ ଥିବା ବ୍ୟକ୍ତିଟା ଅଧିକାର କରିଥାଏ ସକଳ ଐଶ୍ୱର୍ଯ୍ୟ।
ଇଏ ତା ନୁହଁ ଆଉ କଣ ଆଜ୍ଞା? ଇଏ ଶାସ୍ତ୍ର ପରା କହିଛି, ଦୁର୍ବଳಂ ସତତಂ ସାଧୁ କୁରୁପାତ ପତିବ୍ରତା।
ଗୁଣ୍ଡୁଚି।
ଇଏ ଶକ୍ତି ଥିବା ମଣିଷର ଭକ୍ତି କିବା ପ୍ରୟୋଜନ ମାବୁ?
ଅବଶ୍ୟ ଗୁଣ୍ଡୁଚି, ଅବଶ୍ୟ। ଆଚ୍ଛା, ତୁମେ କଣ ମତେ କହିବାକୁ ଚାହୁଁଛ?
ଆଜ୍ଞା, ଅନେକ ଦିନ ଆଗରୁ ଭାବିଛି ଗୋଟେ କଥା କହିବି, ହେଲେ ଭୟରେ ଜମା କହିପାରୁନି।
ଆରେ କୁହ।
ଆଜ୍ଞା, କଥା କଣ କି, ଆପଣ ତ ଚଢ଼େଇ ପେଟ କଥା ଜାଣନ୍ତି।
ଆଚ୍ଛା।
ଛାର ଇଏ ଗୁଣ୍ଡୁଚି ପୁଣି ମୁଖ ଖୋଲି କହିବ। କାଲି ମୋର ଜନ୍ମଦିନ, ପୁଣି ବଡ଼ ଦାଣ୍ଡରେ ରଥ ଚାଲିବ। ଆପଣ ଯଦି କିଛି
ଓ, ମୁଁ ଠିକ ବୁଝିପାରୁଛି ଗୁଣ୍ଡୁଚି।
ଆଜ୍ଞା।
ତୁମେ ହେଉଛ ମୋର ନିଜର ଲୋକ, ଆଉ ତୁମକୁ ଦେବିନି ତ ଆଉ କାହାକୁ ଦେବି?
ଦିଅନ୍ତୁ।
ଅବଶ୍ୟ, ଅବଶ୍ୟ ଦେବି ତୁମକୁ। ଆରେ ନିଅ।
ଜଗନ୍ନାଥ ହେ, ତମେ ଦାରୁ ହେଇଛ ଆଜ୍ଞା। ଇଏ ଦିନହୀନ ଅକିଞ୍ଚନ ଗୁଣ୍ଡୁଚି ସଦା ସର୍ବଦା ରହିବ ଆପଣଙ୍କ ସେବାରେ, ସଦା ସର୍ବଦା ରହିବ ଆପଣଙ୍କ ସେବାରେ।
ଜୟ ଶ୍ରୀ ଶ୍ରୀ ମହାରାଜା ପୁରୁଷୋତ୍ତମ ଦେବଙ୍କର ଜୟ। ଶ୍ରୀ ଶ୍ରୀ ମହାରାଜା ପୁରୁଷୋତ୍ତମ ଦେବଙ୍କର ଜୟ। ଶ୍ରୀ ଶ୍ରୀ ମହାରାଜା ପୁରୁଷୋତ୍ତମ ଦେବଙ୍କର ଜୟ।
ଜୟ ମହାରାଜା ପୁରୁଷୋତ୍ତମ ଦେବଙ୍କର ଜୟ। ମହାରାଜା ପୁରୁଷୋତ୍ତମ ଦେବଙ୍କର ଜୟ। ମହାରାଜା ପୁରୁଷୋତ୍ତମ ଦେବଙ୍କର
ଜୟ।
ଓମ୍ ଶ୍ରୀ ଜଗନ୍ନାଥାୟ ତେ ନମଃ।
ଆଜ୍ଞା।
ପୂର୍ବ ଜନ୍ମର କର୍ମଫଳ, ଏ ଜନ୍ମର ପିତାମାତାଙ୍କର ସ୍ନେହ, ପ୍ରେମ, ଆଶୀର୍ବାଦ ଆଉ ପରମ ମିତ୍ରମାନଙ୍କର ସ୍ନେହ ଆଉ ସହାନୁଭୂତି ଏ ମଣିଷ ସମାଜକୁ ବସାଇ ଦେଇଥାଏ ଉର୍ଦ୍ଧ୍ୱର ଆସନେ। ଆଉ ସବୁ ସେଇ ପରମ ପିତା ଜଗନ୍ନାଥଙ୍କର ଅପାର କରୁଣା। କିନ୍ତୁ ଏ ଅଜ୍ଞାନୀ ମଣିଷ ସମାଜ ଧନ, ଖ୍ୟାତି, କ୍ଷମତାର ବଶବର୍ତ୍ତୀ ହୋଇ ଏ ନିରୀହ ସମାଜ ଉପରେ କରିଥାନ୍ତି ହରଣ, ଲୁଣ୍ଠନ, ଅତ୍ୟାଚାର, ଆଉ ଶେଷରେ ପଡ଼ନ୍ତି ଅହି ନର୍କର କୁଣ୍ଡ।
ଆପଣ ମୋତେ ଅବିଶ୍ୱାସ କରୁଛନ୍ତି
ନା।
ନାୟକ।
ମିଛ, ମିଛ ଆଜ୍ଞା।
ଅନ୍ୟର ଅମଙ୍ଗଳ ଭାବିବାଟା ମହାପାପ, ମହାପାପ ଆଜ୍ଞା।
ଆଚ୍ଛା ଗୋସାଇଁ ଗୁଣ୍ଡୁଚି।
ଆଜ୍ଞା।
ସେନାନାୟକ ରାମ ସିଂ, ରାତ୍ର ପାହିଲେ ପୁରୀରେ ହୋଇବ ପବିତ୍ର ରଥଯାତ୍ରା, ଅଥଚ ତୁମେ ଦୁଇ ଜଣ ବସିଛ ନୀରବେ।
ନାଇଁ ତ, ନାଇଁ ଆଜ୍ଞା, ଆମେ ସଦା ସର୍ବଦା ପ୍ରସ୍ତୁତ ଅଛୁ, ସଦା ସର୍ବଦା ପ୍ରସ୍ତୁତ ଅଛୁ।
ରଜନୀ ପାହିଲେ ହେବ ବଡ଼ ଦାଣ୍ଡେ ରଥ ଜାତ, ବିଜେ କରିବେ ସାରାଗେ ରଥରେ ମୋ ଜଗନ୍ନାଥ। ରଜନୀ ପାହିଲେ ହେବ ବଡ଼ ଦାଣ୍ଡେ ରଥ ଜାତ। ରଜନୀ ପାହିଲେ ହେବ ବଡ଼ ଦାଣ୍ଡେ ରଥ ଜାତ, ବିଜେ କରିବେ ସାରାଗେ ରଥରେ ମୋ ଜଗନ୍ନାଥ। ରଜନୀ ପାହିଲେ ହେବ ବଡ଼ ଦାଣ୍ଡେ ରଥ ଜାତ। ଭକତ ହୋଇବେ ମେଳ, କମ୍ପିବ ନର ମଣ୍ଡଳ। ଶଙ୍ଖ ଘଣ୍ଟ ବାଦ୍ୟ ନାଦ ଶୁଭିବ ନର କର୍ଣ୍ଣର। ରଜନୀ ପାହିଲେ ହେବ ବଡ଼ ଦାଣ୍ଡେ ରଥ ଜାତ। ପବିତ୍ର ମନରେ ଚଳ, ଦେଖ ଭକ୍ତଙ୍କ ମେଳ। କରିବା ଏହାଙ୍କ ସେବା ଧନ୍ୟ ହୋଇବ ଆରତ। ରଜନୀ ପାଇଲେ ବଡ଼ ଦାଣ୍ଡେ ରଥ ଜାତ।
ତେବେ ଆଉ ବିଳମ୍ବ କରନ୍ତୁନି ଆଜ୍ଞା, ଚାଲନ୍ତୁ ଅପେକ୍ଷା କରିବା କାଲିର ସେଇ ଶୁଭ ମୁହୂର୍ତ୍ତକୁ। ଚାଲନ୍ତୁ ଆଜ୍ଞା।
ଠିକ ଅଛି ଗୋସାଇଁ ଗୁଣ୍ଡୁଚି।
ଆଜ୍ଞା।
ଆସ ଗୋସାଇଁ ଗୁଣ୍ଡୁଚି।
ଆଜ୍ଞା।
ଆସ ସେନାନାୟକ ରାମ ସିଂ, ଆମେ ଅପେକ୍ଷା କରିବା କାଲିର ସେଇ ଶୁଭ ମୁହୂର୍ତ୍ତକୁ। ହଁ, କାଲିର ସେଇ ଶୁଭ ମୁହୂର୍ତ୍ତକୁ।
ଚାଲନ୍ତୁ।
ଓମ୍ ଶ୍ରୀ ଜଗନ୍ନାଥ ୟତେ ନମଃ।
ଜୟ ମହାରାଜା ପୁରୁଷୋତ୍ତମ ଦେବଙ୍କର ଜୟ, ମହାରାଜା ପୁରୁଷୋତ୍ତମ ଦେବଙ୍କର ଜୟ, ମହାରାଜା ପୁରୁଷୋତ୍ତମ ଦେବଙ୍କର।
ଜୟ ବାବା ଶିବ ଶମ୍ଭୁ।
ମାପୁରୁ, ମାପୁରୁ, ଆପଣ ଏମିତି ହସିଲେ କାହିଁକି? ଆପଣ ଏମିତି ହସିଲେ କାହିଁକି?
ଗୁଣ୍ଡୁଚି, ଆରେ ଏ ଭାଗ୍ୟହୀନ ବ୍ୟକ୍ତିମାନଙ୍କ, ଆରେ ଯେଉଁ ବ୍ୟକ୍ତିମାନେ ପ୍ରବଚନ ଦେଇ ପୂଜା ଅର୍ଚ୍ଚନା କରିଥାନ୍ତି, ସେଇ ବ୍ୟକ୍ତିମାନଙ୍କର ପୂର୍ବ ଜନ୍ମଟା କଣ ହେବ ଜାଣିଛୁ ଗୁଣ୍ଡୁଚି?
ଜାଣିଛି ଆଜ୍ଞା, ସେମାନଙ୍କଟା ପର ଜନ୍ମ ହାତୀ କିମ୍ବା ଷଣ୍ଢ ହବ।
ନାଇଁ ଗୁଣ୍ଡୁଚି, ନାଇଁ।
ଆଉ?
ତାଙ୍କର ପର ଜନ୍ମଟା ହେବ ମୂଷା।
ମୂଷା ଜନ୍ମ ଭାରି ବଢିଆ ଜନ୍ମ ଆଜ୍ଞା। ସେମାନେ ହିଡ଼ ତଳେ ରହିବେ, ଜମା ମରିବେନି, ଜମା ମରିବେନି ଆଜ୍ଞା।
ଅବଶ୍ୟ ଅବଶ୍ୟ ମରିବେ ଗୁଣ୍ଡୁଚି।
ମରିବେ? ଇଏ କିପରି ମରିବେ?
ଆରେ ତାଙ୍କର ମରଣ ଅଛି।
କେମିତି ମରିବେ?
ସେ ମରିବେ ବିଷ ଦ୍ୱାରା ନଚେତ ଜନତା ଦ୍ୱାରା।
ମାବୁରୁ, ତାହେଲେ ଆମେ ଅମର କିପରି ହବା ମାବୁରୁ?
ହବା।
କେମିତି ହବା?
ଆରେ, ସୁନ୍ଦରୀ ନାରୀ ମାନଙ୍କ ଠାରୁ ମଧୁପାନ କରି ଆମେ ହେବା ଅମର।
ବଢିଆ ହବ, ବଢିଆ ହବ ଆଜ୍ଞା। ଦେଖିବା କୋଉଠି ସୁନ୍ଦରୀ ନାରୀ ଅଛି, ସୁନ୍ଦରୀ ମାନଙ୍କଠୁ ମଧୁପାନ କରି ଆମେ ହୋଇବା ଅମର।
ଅବଶ୍ୟ ଗୁଣ୍ଡୁଚି।
ଆଜ୍ଞା।
ଆରେ, ଯେଉଁଠି ସୁନ୍ଦରୀ ନାରୀ ମାନଙ୍କୁ ଦେଖିବା, ତାଙ୍କ ଓଠରୁ ମଧୁପାନ କରି ଆମେ ହେବା ଅମର। ଆଉ ମୁଁ ହେବି ଏ ଶ୍ରୀକ୍ଷେତ୍ର ଧାମରେ ରାଜା, ମହାରାଜା, ରାଜା।